ଏଥର ଅଶ୍ଳୀଳତାକୁ ନା, ଶାନ୍ତି ଶୃଙ୍ଖଳାର ସହିତ ପରିବେଷଣ ହେବ ଖଣ୍ଡଗିରି ଯାତ୍ରା। ପୂର୍ବ ବର୍ଷମାନଙ୍କରେ ଯାତ୍ରା ମଞ୍ଚ ତଳେ 5000 ଚୌକି ପଡୁଥିଲା, ହେଲେ ଏଥରକ ତାହାର ଅଧା ଅର୍ଥାତ୍ 2500 ଚୌକି ପଡ଼ିବ। ଯାତ୍ରା ପରିବେଷଣ ବେଳେ ଦର୍ଶକମାନେ ଯେପରି ବସିବା ଏବଂ ଯାତାୟାତରେ କୌଣସି ବାଧା ନ ଆସିବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ବୈଠକରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଜୋର ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରାଯିବ। ଖଣ୍ଡଗିରି ମେଳା ପୂର୍ବରୁ ସୋମବାର ସାତଟି ଯାତ୍ରା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ ବସିଥିବା ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ସାତଟି କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ମେଳା ଓ ଯାତ୍ରା ପରିବେଷଣ ବେଳେ ଉପୁଜୁଥିବା ସମସ୍ୟା ବାବଦରେ ପୋଲିସକୁ ଅବଗତ କରିଥିଲେ। ତେବେ ଶୃଙ୍ଖଳିତ ଯାତ୍ରା ଉପରେ କମିଟି ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। କମିଟିର ସ୍ୱେଚ୍ଛାସେବୀମାନେ ମଧ୍ୟ ବହୁତ ପରିଶ୍ରମ କରିଥାନ୍ତି। କେମିତି ଦର୍ଶକ ଆସି ଚୌକିରେ ବସିବେ, ଯାତ୍ରା ଦେଖିବେ, ସେ ଦିଗରେ ସଚେତନ ଥାନ୍ତି ବୋଲି କମିଟିର କର୍ମକର୍ତ୍ତାମାନେ କହିଥିଲେ। ତେବେ ଏଥରକ ବି ମେଳା ଶାନ୍ତି ଶୃଙ୍ଖଳାରେ କିପରି ହେବ, ସେହି ଉପରେ କର୍ମକର୍ତ୍ତାମାନେ କାମ କରିବେ। ମେଳା ଯାତ୍ରା ବେଳେ ଲୋକଙ୍କ ପାଇଁ ଆବଶ୍ୟକ ମୋବାଇଲ ଟଏଲେଟ୍ ସହିତ ପାର୍କିଂ ବ୍ୟବସ୍ଥା ପାଇଁ ବିଏମ୍ସି ସହିତ ଆଲୋଚନା ହେବ। ପୋଲିସ ବି ରାସ୍ତାରେ ପଇନ୍ତର ମାରିବା ସହିତ ବିଶୃଙ୍ଖଳା ଉପରେ ନଜର ରଖିବ। ତେବେ ବଡ଼ କଥା ହେଉଛି ଯେ ଯାତ୍ରା ମଞ୍ଚସ୍ଥ ହେଉଥିବା ବେଳେ କିଛି ୟୁଟ୍ୟୁବର ତଥା ପିଲାମାନେ ହାତରେ ମୋବାଇଲ ଧରି ନାଟକର ଦୃଶ୍ୟକୁ ଭିଡିଓ କରି ଭାଇରାଲ କରନ୍ତି। ଫଳରେ ଯେଉଁମାନେ ନାଟକ ଦେଖିବାକୁ ଆସିବା ପାଇଁ ଇଚ୍ଛା କରିବେ, ସେମାନେ ଭିଡିଓ ଦେଖି ଘରେ ରହୁଛନ୍ତି। ତେଣୁ ଏଥରକ ଯାତ୍ରା ମଞ୍ଚ ତଳେ କମିଟିର ସଦସ୍ୟମାନେ ଏହି ଦିଗ ଉପରେ ନଜର ଦେବେ ବୋଲି ନିଷ୍ପତ୍ତି ହୋଇଥିଲା। ବୈଠକରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଖଣ୍ଡଗିରି ଥାନା ପୋଲିସ, କର୍ପୋରେଟର, ଯାତ୍ରା କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ରିପୋର୍ଟ, ଜେବିଆର୍ ସମାଚାର।